ଗୋଟେ କି ଦୁଇଟି ନୁହେଁ, 10-10ଟି ଫ୍ଲାଟରୁ ଲୁଟ୍। ଅଧ ରାତିରେ କି ଭୋରରେ ନୁହେଁ, ସକାଳ 9ଟାରୁ 10ଟା ଭିତରେ ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଇଛନ୍ତି ଲୁଟେରା। ଇଏ ରାଜଧାନୀର ଚନ୍ଦକା ଥାନା ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ଦୁଇ ଜଣ ବ୍ୟକ୍ତି ଏକ ନମ୍ବର ବିହୀନ ବାଇକ୍ରେ ଆସୁଛନ୍ତି ଆଉ ବେଫିକର ଭାବେ ଆପାର୍ଟମେଣ୍ଟରେ ପଶୁଛନ୍ତି। ତାଲା ପଡ଼ିଥିବା ଗୋଟିଏ ପରେ ଗୋଟିଏ ଘରେ ପଶୁଛନ୍ତି। ଯେଉଁ ଘରେ କେହି ନାହାନ୍ତି, ସେହି ଘରୁ ସବୁକିଛି ଲୁଟିବା ପରେ ପୁଣି ଗାଡ଼ିରେ ବସି ଫେରାର ହୋଇଯାଉଛନ୍ତି। ଚନ୍ଦକା ଥାନା କୁଜିମହଲ ଅଞ୍ଚଳରେ ଥିବା ପ୍ରଭୁଜୀ ଏନକ୍ଲେଭ୍ ଓ ଚନ୍ଦକା ମେଡାଉସର ପାଖାପାଖି 10ଟି ଫ୍ଲାଟରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଣ୍ଟାଏ ମଧ୍ୟରେ ଏତେ ଗୁଡ଼ିଏ ଫ୍ଲାଟରୁ ଚୋରି ପରେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ କହିଲେଣି, ଆମେ ଅସୁରକ୍ଷିତ।
କେମିତି ଚୋରମାନେ ଜାଣୁଛନ୍ତି ଯେ ଏ ଘର ଲୋକ ତାଲା ପକେଇକି ବାହାରକୁ ଯାଉଛି, ତାରି ସୁଯୋଗ ନେଇକି ସେମାନେ ଆଜି ଚୋରି କରିଛନ୍ତି। ଚୋରି ହେଲା ପରେ ସିକ୍ୟୁରିଟି ମାନଙ୍କୁ ଟାଇଟ୍ କଲେ କିଛି ଚୋରି ହବନି। ଏରା ହେଉଛି ସିକ୍ୟୁରିଟିର ଢିଲା, ଆଉ ଯେଉଁମାନେ ଅଛନ୍ତି ଆମର ମ୍ୟାନେଜମେଣ୍ଟ କରୁଛନ୍ତି ସେମାନଙ୍କର ଢିଲା, ତାଙ୍କରି ସକାଶେ ଆଜି ଏ ଅବହେଳା ହେଇଛି।
ମୁଁ ଏଇଠି ରହିବା ଭିତରେ 4 ବର୍ଷ 5 ବର୍ଷ ଭିତରେ this is the first time, ଏଇଟା ପ୍ରଥମ ଥର ଏଭଳିଆ ଘଟଣା ଘଟିଛି। ମୁଁ ବାହାରୁ ଲକ୍ କରିକି ଯାଇଥିଲି, ସେମାନେ ସେଇଥିରେ ଆଟେମ୍ପ୍ଟ କରୁଛନ୍ତି। ଯେତେବେଳେ ସାଉଣ୍ଡ ହେଇଛି, ମ୍ୟାଡ଼ାମ ୱାସରୁମ୍ରୁ ପଳେଇ ଆସିଲେଣି, ସେତେବେଳେ ଯେତେବେଳେ ସାଉଣ୍ଡ ହେଇଛି ଆସିଲା ବେଳକୁ ସେ ଭିତର ପଟୁ ଛିଟକିନି ଦେଇ ଦେଇଛନ୍ତି, ଲକ୍ କରିଦେଇଛନ୍ତି। ମାନେ ଘରେ ଲେଡିଜ୍ ବି ଏକା ରହିବାଟା ସେଫ୍ ନୁହଁ, ତାହେଲେ ଏଇଭଳିଆ ଅବସ୍ଥା ହେଲା ମାନେ।
ଲୁଟ୍ ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପାର୍ଟମେଣ୍ଟର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଲୁଟେରାଙ୍କୁ ଠାବ କରିବାକୁ ଚେଷ୍ଟା ଚଳାଯାଇଛି। ଏହାରି ଭିତରେ ଆପାର୍ଟମେଣ୍ଟରେ ନିୟୋଜିତ ସିକ୍ୟୁରିଟି ଗାର୍ଡକୁ ନେଇ ବଢ଼ିଛି ସନ୍ଦେହ। ଅପରପକ୍ଷରେ ଆପାର୍ଟମେଣ୍ଟ ସୁରକ୍ଷା ବ୍ୟବସ୍ଥା ନେଇ ମ୍ୟାନେଜମେଣ୍ଟକୁ ମଧ୍ୟ ପଚରା ଉଚରା କରିଛି ପୋଲିସ। ଲୁଟେରାଙ୍କ ଲୁଟ୍ ତରିକା ଦେଖିଲେ ଜଣାପଡୁଛି, ଉଭୟ ଆପାର୍ଟମେଣ୍ଟରେ ଗୋଟିଏ ଗ୍ୟାଙ୍ଗ ହିଁ ଲୁଟପାଟ କରିଛି।
9ଟା ଅଧରୁ ପ୍ରାୟ 10ଟା ଅଧ ଭିତରେ ଏସବୁ ଅପରେସନ୍। ହଁ, ଲୋକ ତ ସମସ୍ତେ ଥିଲେ, ଯିବା ଆସିବା ସମସ୍ତେ ସେଠି ପ୍ରାୟ କଲେଜ ପିଲା ସେମାନେ ଯିବା ଆସିବା କରନ୍ତି। ଏ ଭିଡ଼ରେ ସେମାନେ ପଶିଛନ୍ତି। ଯଦିଓ କିଛି ତାଲା ପଡ଼ିଥିଲା, ପରମାନେଣ୍ଟ ତାଲା ପଡ଼ିଛି, ସେମାନେ ବାହାରେ ରହୁଛନ୍ତି। ଆଉ କିଛି ଡ୍ୟୁଟିରେ ଯାଇଥିବେ, ସେମାନଙ୍କର ଘରେ ମଧ୍ୟ ହେଇଛି।
ଆଜି ତ ହଠାତ୍ କି ଶୁଣିକିରି ଭାବୁଛୁ ଯେ ଏକଲା ବି ଆମ ଶାଶୁ ରହୁଛନ୍ତି ଏକୁଟିଆ, କେମିତି ଛାଡ଼ିକି ଯିବୁ, ଆଉ ବହୁତ ଭୟଭୀତ ଲାଗୁଛି। ୟାର ପାଇଁ କିଛି ପ୍ରତିକାର ନ କଲେ ଆମ ଜୀବନ ବଞ୍ଚିବା ବି ବହୁତ କଷ୍ଟସାଧ୍ୟ ହେଇଯିବ।
ପୂଜା ଆସିଲେ ଲୋକେ ବାହାରକୁ ଯିବାକୁ ପ୍ଲାନ୍ କରିଥାନ୍ତି, ଆଉ ଏହାର ସୁଯୋଗ ନେଇ ଲୁଟେରାମାନେ ଆପାର୍ଟମେଣ୍ଟରେ କଳାକନା ବୁଲାଇଥାନ୍ତି। ପାର୍ବଣ ଆରମ୍ଭରୁ ରାଜଧାନୀର ଆପାର୍ଟମେଣ୍ଟରେ ସକାଳୁ ସକାଳୁ ଏଭଳି ଲୁଟ୍ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।